ଟିଚର୍ସ ଟ୍ରାନ୍ସଫର୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରାନ୍ସଫର୍ ହେବା ପାଇଁ ଅନଲାଇନ୍ କରିବା ପାଇଁ ଅପେକ୍ଷା କରି ବସିଛନ୍ତି, ସେହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରାନ୍ସଫର୍ ପୋର୍ଟାଲଟି କାମ କରୁନାହିଁ, ତେଣୁ ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି। ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି ଯେ କେବେ ଟ୍ରାନ୍ସଫର୍ ପୋର୍ଟାଲଟି ଓପନ୍ ହେବ। ଏହି ରିଗାର୍ଡ଼ିଂ ଏହି ଭିଡ଼ିଓରେ ଆପଣମାନେ ସମସ୍ତ ତଥ୍ୟ ପାଇଯିବେ। ଟ୍ରାନ୍ସଫର୍ ପୋର୍ଟାଲଟି ଆଗାମୀ 22 ମେରେ ଓପନ୍ ହେଇଯିବ। ଯାହା ସବୁ ସମସ୍ୟା ଥିଲା, ସବୁ ସମସ୍ୟାର ସମାଧାନ ହୋଇଗଲାଣି ଏବଂ ଆସନ୍ତା 22 ତାରିଖରେ ଏହି ପୋର୍ଟାଲଟି ସମ୍ପୂର୍ଣ୍ଣ ଭାବରେ କାମ କରିବ। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଅସୁବିଧା, ଯେଉଁ ମୁଣ୍ଡବ୍ୟଥା ଥିଲା ଏହି ପୋର୍ଟାଲକୁ ନେଇ, ତାହା ଦୂର ହେବାକୁ ଯାଉଛି। 22 ମେ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ତାରିଖ ଦିନ ହିଁ ସମସ୍ତେ ଅନଲାଇନ୍ କରିପାରିବେ। 22 ମେରୁ ହିଁ ସମସ୍ତେ ଅନଲାଇନ୍ କରିପାରିବେ। କିନ୍ତୁ ଏହି ଅନଲାଇନ୍ କରିବା ପୂର୍ବରୁ ସମସ୍ତଙ୍କୁ କିଛି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କେଉଁ ସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ, ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଯେଉଁମାନେ ଟ୍ରାନ୍ସଫର୍ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେହିମାନେ ପ୍ରଥମେ ତ ନିଜର ଟିଚର୍ସ ପ୍ରୋଫାଇଲଟିକୁ ଭଲ ଭାବରେ ଚେକ୍ କରିନେବେ। ଯେଉଁମାନଙ୍କର ଟିଚର୍ସ ପ୍ରୋଫାଇଲରେ କିଛି ଅସୁବିଧା ବା କିଛି ଭୁଲ ଥିବ, ସେମାନେ ତୁରନ୍ତ ଯାଇକି ନିଜର ପ୍ରୋଫାଇଲକୁ ଅପଡ଼େଟ୍ କରିନେବେ। ଟିଚର୍ସ ପ୍ରୋଫାଇଲରେ ନିଜର ପର୍ସନାଲ୍ ଇନଫର୍ମେସନ୍, ଏଜୁକେସନାଲ୍ ଇନଫର୍ମେସନ୍, ସମସ୍ତ ତଥ୍ୟ ଗୁଡ଼ିକୁ ଭଲ ଭାବରେ ଚେକ୍ କରିନେବେ ଏବଂ ଯେଉଁଠାରେ ଭୁଲ ରହିଯାଇଛି ତାହାକୁ ସଂଶୋଧନ କରିନେବେ। ନହେଲେ ଅନଲାଇନ୍ କରିବା ସମୟରେ ଆପଣମାନେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବେ। ଏହା ବାଦ ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ସ୍ପାଉସ୍ ଗ୍ରାଉଣ୍ଡରେ କିମ୍ବା ଅନ୍ୟ କୌଣସି ଗ୍ରାଉଣ୍ଡରେ, ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ କେଉଁ ସବୁ ଜିନିଷ ଗୁଡ଼ିକ ଆବଶ୍ୟକ, ସେହି ଜିନିଷ ଗୁଡ଼ିକୁ ନିଜ ପାଖରେ ସାଇତି ରଖିଥାନ୍ତୁ। କାରଣ ଅନଲାଇନ୍ 22 ତାରିଖରୁ ଆରମ୍ଭ ହେବ ପୋର୍ଟାଲଟି ଏବଂ ସେଠାରେ ଯେତେବେଳେ ଆପଣ ଅନଲାଇନ୍ କରିବା ପାଇଁ ଯିବେ, ସେତେବେଳେ ଯେମିତି କୌଣସି ଅସୁବିଧା ନ ହେବ। ଗତ ବର୍ଷ ମଧ୍ୟ ଅନେକ ଶିକ୍ଷକଙ୍କର ଟିଚର୍ସ ପ୍ରୋଫାଇଲରେ ଭୁଲ ଥିଲା, ସେଥିପାଇଁ ସେମାନେ ହଇରାଣ ହେଇଛନ୍ତି। ବର୍ତ୍ତମାନ ଏ ବର୍ଷ ମଧ୍ୟ ଅନଲାଇନ୍ ଆରମ୍ଭ ହେବାକୁ ଯାଉଛି। ଯେପରି ଆପଣମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆପଣମାନେ ନିଜର ଟିଚର୍ସ ପ୍ରୋଫାଇଲକୁ ଭଲ ଭାବରେ ଚେକ୍ କରିନେବେ ଏବଂ ନିଜ ପାଖରେ ଯେକୌଣସି ଡକୁମେଣ୍ଟ ସବୁ ଅଛି, ସବୁକିଛି ଆପଣମାନେ ଠିକ୍ ଭାବରେ ସଂଶୋଧିତ କରି ନିଜ ପାଖରେ ରଖିଥିବେ ଏବଂ ଅନଲାଇନ୍ କରିବା ସମୟରେ ଭଲ ଭାବରେ ଅନଲାଇନ୍ କରି ନିଜର ଯିବା ପାଇଁ ଇଚ୍ଛୁକ ସ୍ଥାନକୁ ଆପଣମାନେ ଯେପରି ଭଲ ଭାବରେ ଯାଇପାରିବେ, ସେଥିପାଇଁ ଧ୍ୟାନ ଦେବେ। ଧନ୍ୟବାଦ।